ପ୍ରଥମ ରଚନା କରିଥିବା ପୁସ୍ତକର ନାମ। ପ୍ରଥମ ଲୋକସାହିତ୍ୟ ସଂଗ୍ରାହକ ଶ୍ରୀ କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦଶର୍ମା। ପ୍ରଥମ ବିଦେଶୀ ଲୋକସାହିତ୍ୟ ସଂଗ୍ରାହକ ଜନ୍ ବିମ୍ସ। ପ୍ରଥମ ଲୋକଗୀତ ସଂଗ୍ରାହକ ଚକ୍ରଧର ମହାପାତ୍ର। ପ୍ରଥମ ଲୋକସାହିତ୍ୟ ଗବେଷକ କୁଞ୍ଜବିହାରୀ ଦାସ। ପ୍ରଥମ ଓଡ଼ିଆ ଅଭିଧାନ ଗୀତାଭିଧାନ ଉପେନ୍ଦ୍ର ଭଞ୍ଜଙ୍କର। ପ୍ରଥମ ଲୋକକାହାଣୀ ସଂଗ୍ରାହକ ଗୋପାଳଚନ୍ଦ୍ର ପ୍ରହରାଜ। ପ୍ରଥମ ଅସମ୍ପୂର୍ଣ୍ଣ ଉପନ୍ୟାସ ସୌଦାମିନୀ ରାମଶଙ୍କର ରାୟଙ୍କର। ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ପଦ୍ମମାଳୀ 1888ରେ ରଚିତ ଉମେଶ ଚନ୍ଦ୍ର ସରକାରଙ୍କ ଦ୍ୱାରା। ପ୍ରଥମ ବୈଜ୍ଞାନିକ ଉପନ୍ୟାସ ପୃଥିବୀ ବାହାରେ ମଣିଷ ଗୋକୁଳାନନ୍ଦ ମହାପାତ୍ରଙ୍କର। ପ୍ରଥମ ଆଦିବାସୀ ଜୀବନଭିତ୍ତିକ ଉପନ୍ୟାସ ଭୀମା ଭୂୟାଁ ଗୋପାଳବଲ୍ଲଭ ଦାସଙ୍କର। ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ ମନେ ମନେ ବୈଷ୍ଣବଚରଣ ଦାସଙ୍କର। ପ୍ରଥମ ରାଜନୈତିକ ଉପନ୍ୟାସ ପ୍ରତିଭା ହରେକୃଷ୍ଣ ମହତାବଙ୍କର। ପ୍ରଥମ ଗୋଇନ୍ଦା ଉପନ୍ୟାସ ନରବଳି ଚନ୍ଦ୍ରମଣି ଦାସଙ୍କର। ପ୍ରଥମ ଯୌଥ ଉପନ୍ୟାସ ବାସନ୍ତୀ। ପ୍ରଥମ ମଣିଷ ଚରିତ୍ରବିହୀନ ଉପନ୍ୟାସ ସ୍ଥାବର ଜଙ୍ଗମ କୈଳାସ ପଟ୍ଟନାୟକଙ୍କର। ପ୍ରଥମ ପୌରାଣିକ ଉପନ୍ୟାସ ସତ୍ୟବତୀ କାହ୍ନୁଚରଣ ମହାନ୍ତିଙ୍କର। ପ୍ରଥମ ନାୟିକାବିହୀନ ଉପନ୍ୟାସ ଚିତ୍ରଗ୍ରୀବ ସଚ୍ଚିଦାନନ୍ଦ ରାଉତରାୟଙ୍କର। ପ୍ରଥମ ନାଟକ ବାବାଜୀ ଜଗମୋହନ ଲାଲଙ୍କର। ପ୍ରଥମ ରାଜନୈତିକ ନାଟକ ପରକଲମ ଗୋପାଳ ଛୋଟନାୟକଙ୍କର। ପ୍ରଥମ ପ୍ରଜି ଧର୍ମନାଟକ ଶବବାହକମାନେ ବିଜୟ ମିଶ୍ରଙ୍କର। ପ୍ରଥମ ଏକାଙ୍କିକା ଜୀବିତ ଦର୍ପଣ କାଳୀଚରଣ ପଟ୍ଟନାୟକଙ୍କର। ପ୍ରଥମ ଏକାଙ୍କିକା ସଂକଳନ ପଞ୍ଚରଙ୍ଗ କାଳୀଚରଣ ପଟ୍ଟନାୟକଙ୍କର। ପ୍ରଥମ କ୍ଷୁଦ୍ରଗଳ୍ପ ରେବତୀ ଫକୀରମୋହନ ସେନାପତିଙ୍କର। ପ୍ରଥମ କ୍ଷୁଦ୍ରଗଳ୍ପ ସଂକଳନ ଚିତ୍ର ଚନ୍ଦ୍ରଶେଖର ନନ୍ଦଙ୍କର। ପ୍ରଥମ ଜୀବନୀ ବୈଷ୍ଣବ ଲୀଳାମୃତ ମାଧବ ପଟ୍ଟନାୟକଙ୍କର। ପ୍ରଥମ ଆତ୍ମଜୀବନୀ ଆତ୍ମଚରିତ ଫକୀରମୋହନ ସେନାପତିଙ୍କର। ପ୍ରଥମ ପ୍ରବନ୍ଧ ବିବେକୀ ରାଧାନାଥ ରାୟଙ୍କର। ପ୍ରଥମ ପ୍ରବନ୍ଧ ସଂକଳନ ପ୍ରବନ୍ଧମାଳା ମଧୁସୂଦନ ରାଓଙ୍କର। ପ୍ରଥମ କାଳ୍ପନିକ କାବ୍ୟ କଳ୍ପଲତା ଅର୍ଜୁନ ଦାସଙ୍କର। ପ୍ରଥମ ପୌରାଣିକ କାବ୍ୟ ରାମବିବାହ ଅର୍ଜୁନ ଦାସଙ୍କର। ପ୍ରଥମ ଛନ୍ଦୋବଦ୍ଧ କାବ୍ୟ ରାମବିବାହ ଅର୍ଜୁନ ଦାସଙ୍କର। ପ୍ରଥମ ଐତିହାସିକ କାବ୍ୟ କାଞ୍ଚି କାବେରୀ ପୁରୁଷୋତ୍ତମ ଦାସଙ୍କର। ପ୍ରଥମ ଆଧୁନିକ କାବ୍ୟ ମହାଯାତ୍ରା ରାଧାନାଥ ରାୟଙ୍କର। ପ୍ରଥମ ସନେଟ୍ ସଂକଳନ ବସନ୍ତଗାଥା ମଧୁସୂଦନ ଦାସଙ୍କର। ପ୍ରଥମ ସମ୍ବୋଧନ ଗୀତିକା ସଂକଳନ ଉଚ୍ଛ୍ୱାସ କୁନ୍ତଳା କୁମାରୀ ସାବତଙ୍କର। ପ୍ରଥମ ଗାଥା କବିତା ସଂକଳନ ଅଲେଖିକା ଗୋଦାବରୀଶ ମିଶ୍ର। ପ୍ରଥମ ପ୍ରକୃତି କାବ୍ୟ ଚିଲିକା ରାଧାନାଥ ରାୟ। ପ୍ରଥମ କୋଇଲି ଗୀତ କେଶବ କୋଇଲି ମାର୍କଣ୍ଡ ଦାସଙ୍କର। ପ୍ରଥମ ଚଉତିଶା କଳସ ଚଉତିଶା ବର୍ଷା ଦାସଙ୍କର। ପ୍ରଥମ ବ୍ୟଙ୍ଗ କବିତା ସଂକଳନ ହସନ୍ତ ସଚ୍ଚିଦାନନ୍ଦ ରାଉତରାୟଙ୍କର 1948ରେ ରଚିତ। ସାରଳା ସାହିତ୍ୟର ପ୍ରଥମ ସମାଲୋଚକ ଗୋପୀନାଥ ନନ୍ଦ। ଭଞ୍ଜ ସାହିତ୍ୟର ପ୍ରଥମ ଆଲୋଚକ ଦାମୋଦର ଦାସ। ଓଡ଼ିଆ ସାହିତ୍ୟର ପ୍ରଥମ ତୁଳନାତ୍ମକ ସମାଲୋଚନା ଗ୍ରନ୍ଥ ଶ୍ରୀ ଭାରତ ଦର୍ପଣ ଗୋପୀନାଥ ନନ୍ଦଶର୍ମା। ପ୍ରଥମ ଓଡ଼ିଆ ହାତଲେଖା ପତ୍ରିକା କୁଜିବର ସାଧୁଚରଣ ଦାସଙ୍କର। ପ୍ରଥମ ମୁଦ୍ରଣ ଓଡ଼ିଆ ପତ୍ରିକା ଜ୍ଞାନଋଣ 1849 ମସିହା। ପ୍ରଥମ ଓଡ଼ିଆ ଶିଶୁ ପତ୍ରିକା ପ୍ରଭାତ ରେବା ରାୟଙ୍କର। ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା ଉତ୍କଳ ଦର୍ପଣ। ପ୍ରଥମ ଓଡ଼ିଆ ସାପ୍ତାହିକ ସମ୍ବାଦପତ୍ର ଉତ୍କଳ ଦୀପିକା। ଇଂରାଜୀ ସାହିତ୍ୟରୁ ଓଡ଼ିଆ ସାହିତ୍ୟକୁ ପ୍ରଥମ କାବ୍ୟ ଭ୍ରମଭଞ୍ଜନ ଜଗମୋହନ ଲାଲଙ୍କର। ପ୍ରଥମ ରଙ୍ଗମଞ୍ଚ ରାଧାନାଥ ରଙ୍ଗମଞ୍ଚ ଜଗମୋହନ ଲାଲଙ୍କର। ଏହା ଥିଲା ଓଡ଼ିଆ ସାହିତ୍ୟର ପ୍ରଥମ ରଚନା।